Guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ବି ମଧ୍ୟ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଆଜି ଆମେ ଭିଡ଼ିଓ ଡିସ୍କସ୍ କରିବା ବି.ଏଡ଼୍ ଆର୍ଟ୍ସ 2020 ପାଇଁ ହିଷ୍ଟ୍ରି, ପଲିଟି, ଜୋଗ୍ରାଫିର ସେଟ୍ ନମ୍ବର 2। ଅଲରେଡି ଆମେ ସେଟ୍ ନମ୍ବର 1 ଡିସ୍କସ୍ କରିସାରିଛନ୍ତି, ସେଥିରେ 35 କ୍ୱେଶ୍ଚନ୍ସ ଡିସ୍କସ୍ କରିଥିଲେ, ୱିଥ୍ ଇନପୁଟ୍ ଆଣ୍ଡ ଇନଫର୍ମେସନ ବି ସେଥିରେ କିଛି ସେୟାର କରାଯାଇଥିଲା। ସୋ ଆଜି ବି ମଧ୍ୟ 35 questions with important information share କରାଯିବ। ବି.ଏଡ଼୍ 2020 ପାଇଁ ଆପଣଙ୍କୁ କୋଉ ଟାଇପ୍ର କ'ଣ କ୍ୱେଶ୍ଚନ୍ସ ପଢ଼ିବାକୁ ପଡ଼ିବ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଯୋଉ କ୍ୱେଶ୍ଚନ୍ ସହ ଆନାଲିସିସ୍ କରିକି କହିବି। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା କ'ଣ ରହିଛି ବି.ଏଡ଼୍ ଆର୍ଟ୍ସର ହିଷ୍ଟ୍ରି, ପଲିଟି, ଜୋଗ୍ରାଫିର ସେଟ୍ ନମ୍ବର 2ରେ 35 କ୍ୱେଶ୍ଚନ୍ସ, ଯୋଉଟାକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ରହିଛି। ସୋ ଚାଲନ୍ତୁ ଡିସ୍କସ୍ କରିବା। Here is the first questions. First questions କ'ଣ ରହିଛି ଦେଖନ୍ତୁ, Napoleon Bonaparte was defeated in. ଇଏ ହେଉଛି ଆପଣଙ୍କର ୱାର୍ଲଡ ହିଷ୍ଟ୍ରିର କ୍ୱେଶ୍ଚନ୍ସ, ଠିକ ଅଛି। ନେପୋଲିୟନ ବୋନାପାର୍ଟ କେଉଁ ବ୍ୟାଟଲରେ ହାରିଥିଲେ, ଠିକ ଅଛି। ଏଠି ଅପସନ୍ସ ରହିଛି Battle of Plassey. Battle of Plassey ଆପଣମାନେ ନିହାତି ଜାଣିଥିବେ, ବ୍ୟାଟଲ ଅଫ ପଲାସିରେ ନେପୋଲିୟନ ବୋନାପାର୍ଟ ନଥିଲେ, ଏଟା ବିଲକୁଲ ବି ନୁହଁ। ବ୍ୟାଟଲ ଅଫ ଇକ୍ୱାଡର ବି ନୁହଁ, ବ୍ୟାଟଲ ଅଫ ପ୍ୟାସି ବି ନୁହଁ, ଠିକ ଅଛି। ଯୋଉଟା କି ରାଇଟ୍ ଆନ୍ସର ହେଉଛି Battle of Waterloo. Right answer କ'ଣ? Battle of Waterloo. Battle of Waterloo କାହା କାହା ମଧ୍ୟରେ ହୋଇଥିଲା? Napoleon Bonaparte and Britishers. Britishers means Prussians ମାନଙ୍କ ମଧ୍ୟରେ ହୋଇଥିଲା, ଯୋଉଥିରେ କି ନେପୋଲିୟନ ବୋନାପାର୍ଟ ଏଥିରେ ପରାସ୍ତ ହୋଇଥିଲେ। ଏଟା କେଉଁ ଜାଗାରେ ହୋଇଥିଲା? ଏଟା ହେଉଛି ଏଇ ଯୋଉ ଜାଗାର ନାଁ ହେଉଛି ୱାଟରଲୁ। ଯେହେତୁ ଏଇ ଯୋଉ ଜାଗାର ନାଁ ୱାଟରଲୁ, ସେଥିପାଇଁ ଏହାକୁ ବ୍ୟାଟଲ ଅଫ ୱାଟରଲୁ ବୋଲି କୁହାଯାଏ। ଏଟା କେଉଁ କଣ୍ଟ୍ରିରେ ରହିଛି? ବେଲଜିୟମରେ ରହିଛି। ମନେ ରଖିବେ କ'ଣ? ବେଲଜିୟମରେ। ଏଇ ୱାରଟି କେବେ ହୋଇଥିଲା? ଯେହେତୁ 2019ରେ ଏଇ ଯୋଉ କ୍ୱେଶ୍ଚନ୍ସଟି ଆସିଛି ନେପୋଲିୟନ ବୋନାପାର୍ଟଙ୍କ ଉପରେ, ତ ବ୍ୟାଟଲ ଅଫ ୱାଟରଲୁ ଉପରେ, ତ ଯେହେତୁ ଏଇ କ୍ୱେଶ୍ଚନ୍ସଟି ଆସିଛି, ସେଥିପାଇଁ ଏଇ ଯୋଉ ୱାରଟି କେବେ ହୋଇଥିଲା, ଏଟା ଆପଣଙ୍କର exam point of view important ରହିବ 2020 ପାଇଁ। ତ 18th June 1815ରେ ଏଟା ଏଇ ଯୋଉ ବ୍ୟାଟଲଟି ହୋଇଥିଲା। କେଉଁ ଜାଗାରେ ହୋଇଥିଲା? ଯୋଉଟାକି ବେଲଜିୟମର ୱାଟରଲୁ ଜାଗାରେ ହୋଇଥିଲା। ତାପରେ ଆମେ ବ୍ୟାଟଲ ଅଫ ପଲାସି କଥା ଦେଖିବା। ଏଟା ବି ଆପଣଙ୍କର exam point of view important. Battle of Plassey କେବେ ହୋଇଥିଲା? ବ୍ୟାଟଲ ଅଫ ପଲାସି ହେଇଥିଲା ଆପଣଙ୍କର 23rd June 1757। କାହା କାହା ମଧ୍ୟରେ ହୋଇଥିଲା? East India Company and Nawab of Bengal, ଯୋଉଥିରେ କି ଇଷ୍ଟ ଇଣ୍ଡିଆ କମ୍ପାନୀର ଯିଏକି ରବର୍ଟ କ୍ଲାଇଭ ଏଥିରେ ନବାବ ଅଫ ବେଙ୍ଗଲକୁ ପରାସ୍ତ କରିଥିଲେ, ଯାହାଫଳରେ କି ସେମାନେ ଭାରତରେ ଯୋଉଟାକି ରାଜୁତି କରିବା ଷ୍ଟାର୍ଟ କରିଥିଲେ। କେତେ ବର୍ଷ ରାଜୁତି କରିଥିଲେ ବ୍ରିଟିଶର୍ସ? 100 ଇୟର୍ସ। କେବେ କେତେ ପର୍ଯ୍ୟନ୍ତ? ଯୋଉଟାକି ଷ୍ଟାର୍ଟ କରିଥିଲେ କେବେ? 1757 ଟୁ 1858 ଯାଏଁ, ଠିକ ଅଛି। ଯୋଉଟାକି ରିଭୋଲ୍ଟ 1857, ଯୋଉଟାକି ମୂଳଦୁଆ ପଡ଼ିଥିଲା ବ୍ରିଟିଶଙ୍କର, ଯୋଉଟାକି ମାନେ ଏତେ ଶାସନ କରିଥିଲେ ଯେ ବହୁତ ହେଇଯାଇଥିଲା, ସେଥିପାଇଁ ରିଭୋଲ୍ଟ ଗୋଟେ କରାଯାଇଥିଲା 1857ରେ। ସେଟା ବି ଆପଣଙ୍କର exam point of view important, ଠିକ ଅଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 ଦେଖନ୍ତୁ, ବହୁତ important questions. Which one of the following organization was founded by Swami Vivekananda? ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା କୋଉ ଅର୍ଗାନାଇଜେସନଟି ଫାଉଣ୍ଡେଡ କରାଯାଇଛି? ଥିଓସଫିକାଲ ସୋସାଇଟି ବିଲକୁଲ ବି ନୁହଁ, ପ୍ରାର୍ଥନା ସମାଜ ବିଲକୁଲ ବି ନୁହଁ, ବେଦ ସମାଜ ବିଲକୁଲ ବି ନୁହଁ, ରାମକୃଷ୍ଣ ମିଶନ, ଯୋଉଟା କି ରାଇଟ୍ ଆନ୍ସର ହେଉଛି ରାମକୃଷ୍ଣ ମିଶନ, ଯୋଉଟା କି ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ଫାଉଣ୍ଡେଡ କରାଯାଇଥିଲା। ସୋ ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି ଥିଓସଫିକାଲ ସୋସାଇଟି, ପ୍ରାର୍ଥନା ସମାଜ ଏଣ୍ଡ ବେଦ ସମାଜ, ଏଇ ଯୋଉ ତିନୋଟି ରହିଛି ଅର୍ଗାନାଇଜେସନ, ଏଇ ଯୋଉ ତିନୋଟି ଅର୍ଗାନାଇଜେସନର ଫାଉଣ୍ଡର କିଏ, ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣାଇବେ। ଥିଓସଫିକାଲ ସୋସାଇଟି, ପ୍ରାର୍ଥନା ସମାଜ ଏଣ୍ଡ ବେଦ ସମାଜର ଫାଉଣ୍ଡର କିଏ, ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ଏଠି କ୍ୱେଶ୍ଚନ୍ସ ଆସୁଛି କି 2020 ପାଇଁ ଆପଣମାନଙ୍କୁ ଅର୍ଗାନାଇଜେସନ ପଢିବାକୁ ପଡିବ। ଯାହା ବି ସବୁ ଅର୍ଗାନାଇଜେସନ ରହିଛି, ତାହାକୁ କିଏ ଫାଉଣ୍ଡ କରିଥିଲେ, କେବେ କରିଥିଲେ, କ'ଣ ପାଇଁ କରିଥିଲେ, ସୋ ଆପଣଙ୍କୁ ପଢିବାକୁ ପଡିବ ଡିଟେଲ୍ସ, ଯୋଉଟା କି ଏଥିରୁ ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କର 100% ଏକ୍ଜାମରେ ଆସୁଛି, ଠିକ ଅଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 3। Baba Ram Singh and Baba Balak Singh. କିଏ? Baba Ram Singh and Baba Balak Singh were associated with which of the following socio religious movement? ଦେଖନ୍ତୁ, ସୋସିଓ ରିଲିଜିୟସ୍ ମୁଭମେଣ୍ଟ ବହୁତ ସାରା ହେଇଥିଲା, ସେଥିରେ ବାବା ରାମ ସିଂ ଆଉ ବାବା ବଲକ ସିଂ କେଉଁ ସୋସିଓ ରିଲିଜିୟସ୍ ସହ ସମ୍ପୃକ୍ତ ଥିଲେ ବା ଜଡ଼ିତ ଥିଲେ? ସେ ଥିଲେ ନାମଧାରୀ ମୁଭମେଣ୍ଟ। କ'ଣ? ନାମଧାରୀ ମୁଭମେଣ୍ଟ, ଠିକ ଅଛି। ଏଇ ଯୋଉ ମୁଭମେଣ୍ଟ ଗୁଡ଼ିକ ରହିଛି, ଏଇ ଯୋଉ ମୁଭମେଣ୍ଟ ଗୁଡ଼ିକୁ ଭଲସେ ଆନାଲିସିସ୍ କରିବେ, ରିସର୍ଚ୍ଚ କରିବେ, ପଢିବେ, ଯୋଉଟା କି ୟା ଉପରୁ ବି କ୍ୱେଶ୍ଚନ୍ସ ଆପଣଙ୍କର 2020 ପାଇଁ ଆସିବାର ଚାନ୍ସେସ୍ ରହୁଛି, ଠିକ ଅଛି। ତ ଏଥିରେ ଯୋଉ ବାବା ରାମ ସିଂ ଆଣ୍ଡ ବାବା ବଲକ ସିଂ ଯିଏକି ନାମଧାରୀ ମୁଭମେଣ୍ଟ ସହ ଜଡ଼ିତ ଥିଲେ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 ରହିଛି କି ଇନ୍ the Indian constitution. ଦେଖନ୍ତୁ, ଇଣ୍ଡିଆନ ପଲିଟି ଉପରେ କ୍ୱେଶ୍ଚନ୍ସ, ଯୋଉଟା କି ପ୍ରିଭିୟସ୍ ଆମେ ସେଟ୍ ନମ୍ବର 1 ଡିସ୍କସ୍ କରିଥିଲେ, ସେଥିରେ ବି ବହୁତ ଇଜି ଥିଲା, ଆଉ ସେଟ୍ ନମ୍ବର 2 ରେ ବି ବହୁତ ସାରା ଇଜି କ୍ୱେଶ୍ଚନ୍ସ ଆସୁଛି। In the Indian Constitution most emphasis has been given to. Indian କନଷ୍ଟିଟ୍ୟୁସନରେ ସବୁଠାରୁ ଅଧିକ ଏମ୍ଫାସିସ୍ କାହାକୁ ଦିଆଯାଏ? ଯୋଉଟା କି ପଲିଟିକାଲ ଆଣ୍ଡ ସୋସିଆଲ ରାଇଟ୍ସକୁ ସବୁଠାରୁ ଅଧିକ ଏମ୍ଫାସିସ୍। ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ପଲିଟିକାଲ ଆଣ୍ଡ ସୋସିଆଲ ରାଇଟ୍ସକୁ ଅଧିକ ଏମ୍ଫାସିସ୍ ଦିଆଯାଏ, ଠିକ ଅଛି। କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 ରହିଛି, who was the Mughal emperor when Sir Thomas Roe?
Came to India in 1615. 1615 ରେ ଥର୍ଡ ସମାସର ଯିଏକି ଆମର ଇଣ୍ଡିଆକୁ ଆସିଥିଲେ। ସୋ ସେତେବେଳେ ମୋଗଲ ଏମ୍ପରର କିଏ ଥିଲେ? ସେତେବେଳେ ଥିଲେ ଜାହାଙ୍ଗୀର। କିଏ? ଜାହାଙ୍ଗୀର ଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଉ ରିପିଟେଡ୍ କ୍ୱେଶ୍ଚନ୍ସ। ଇଏ ଖାଲି ଆପଣଙ୍କର ସିଟି ବି.ଏଡ଼୍ ନୁହଁ, ଯେକୌଣସି କମ୍ପିଟେଟିଭ ଏକ୍ଜାମ ଦିଅନ୍ତୁ, ସବୁ ଏକ୍ଜାମରେ ଏଇ ଯୋଉ କ୍ୱେଶ୍ଚନ୍ସ ଗୁଡ଼ିକ ଆସିଥାଏ। ସୋ ନେକ୍ସଟ ଆମେ ଯିବା question number 6. Question number 6 is King Louis 16. କ'ଣ? King Louis 16 belongs to which dynasty? ସେ କେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରନ୍ତି? ବହୁତ ଇଜି କ୍ୱେଶ୍ଚନ୍ସ ଏଟା ହେଉଛି ଆପଣଙ୍କର, ଇଜି କ୍ୱେଶ୍ଚନ୍ସ, ବହୁତ ଇଜି କ୍ୱେଶ୍ଚନ୍ସ। ଏଟା ହେଉଛି ଆପଣଙ୍କର ଫ୍ରେଞ୍ଚ ରିଭଲ୍ୟୁସନରୁ କ୍ୱେଶ୍ଚନ୍ସ ଆସୁଛି ଆଉ ଫ୍ରେଞ୍ଚ ରିଭଲ୍ୟୁସନରୁ 1 ଟୁ 2 କ୍ୱେଶ୍ଚନ୍ସ ଆସୁଛି। ସୋ 2020 ପାଇଁ ବି ଆପଣଙ୍କର ଫ୍ରେଞ୍ଚ ରିଭଲ୍ୟୁସନ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଭଲସେ ପଢିବେ। ଯଦି ଆପଣଙ୍କର ଫ୍ରେଞ୍ଚ ରିଭଲ୍ୟୁସନ ବୁଝିପାରୁନାହାନ୍ତି, ମନେ ରହୁନି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ଆପଣମାନଙ୍କ ପାଇଁ ଫ୍ରେଞ୍ଚ ରିଭଲ୍ୟୁସନର ବି ଭିଡ଼ିଓ ଆଣିପାରିବି, ବହୁତ ଭଲ ଭିଡ଼ିଓ, ଯୋଉଟାକି 1 to 3 times video ଦେଖିଦେଲେ ଆପଣଙ୍କର ଯେକୌଣସି କ୍ୱେଶ୍ଚନ୍ସ ଫ୍ରେଞ୍ଚ ରିଭଲ୍ୟୁସନର ଆସୁ, ସବୁ କ୍ୱେଶ୍ଚନ୍ସ ଆପଣ ଇଜିଲି ଆଟେମ୍ପ୍ଟ କରିପାରିବେ। ସୋ କିଙ୍ଗ ଲୁଇସ୍ 16 ଯିଏକି ଫ୍ରେଞ୍ଚର ରାଜା ଥିଲେ, ସେ ବୋର୍ବନ ଡାଇନେଷ୍ଟିରୁ ବିଲଙ୍ଗସ୍ କରନ୍ତି। ବୋର୍ବନ ଡାଇନେଷ୍ଟି ହେଉଛି ଫ୍ରାନ୍ସର ସବୁଠାରୁ ରୟାଲ ଡାଇନେଷ୍ଟି। ଯୋଉ ରାଜାମାନେ ଏଇ ଡାଇନେଷ୍ଟିରୁ ବିଲଙ୍ଗସ୍ କରନ୍ତି। କ'ଣ? ବୋର୍ବନ ଡାଇନେଷ୍ଟି। ଆପଣମାନେ ଜାଣିଥିବେ କି ଏବେ ଏଇ ଯୋଉ ଆମର ଇଣ୍ଡିଆରେ ବୋର୍ବନ ଗୋଟେ ବିସ୍କିଟ ମିଳୁଛି, ସେ ଯୋଉ ବିସ୍କିଟ କମ୍ପାନୀ ହେଉଛି ଏଇ ଯୋଉ ଡାଇନେଷ୍ଟିକୁ ମାନେ ଯୋଉଟାକି କ'ଣ ତାଙ୍କ ଇଏ ଯେହେତୁ ଏଟା ଗୋଟେ ରୟାଲ ଡାଇନେଷ୍ଟି, ସେଥିପାଇଁ ଏଇ ଡାଇନେଷ୍ଟିକୁ ସେ ଇଏ ଇନ୍ସପାୟାର୍ଡ ହେଇକି ସେ ବିସ୍କିଟ କମ୍ପାନୀଟା ହେଇଛି। ମନେ ରଖିଥିବେ, ଯୋଉଟାକି କିଙ୍ଗ ଲୁଇସ୍, ଯେତିକି ବି ରାଜା ସବୁ ଅଛନ୍ତି, କିଙ୍ଗ, ସେ ସବୁ ବୋର୍ବନ ଡାଇନେଷ୍ଟିରୁ ବିଲଙ୍ଗସ୍ କରନ୍ତି ଫ୍ରେଞ୍ଚ ରିଭଲ୍ୟୁସନରେ। ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, question number 7. Question number 7 ରହିଛି, who was the last leader of fascism in Italy? ଇଟାଲୀରେ ଯୋଉ ଫାସିଜିମ୍ ଚାଲିଥିଲା, ସେଥିରେ ଲିଡର କିଏ ଥିଲେ? ସେଥିରେ ଲିଡର ଥିଲେ ମୁସୋଲିନି। କିଏ? ମୁସୋଲିନି। ଠିକ ଅଛି। ସୋ ନେକ୍ସଟ ଆମେ ଯିବା, ଆଉ ଗୋଟେ କ୍ୱେଶ୍ଚନ ହେଉଛି First World War, Second World War. First World War and Second World War ବହୁତ ଇମ୍ପୋର୍ଟାଣ୍ଟ, 2020 ପାଇଁ ପଢିବେ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 8. Question number 8 ରହିଛି, who lead the peasant movement in Awadh during non cooperation movement? ଆଚ୍ଛା, ନନ୍ କୋଅପରେସନ ମୁଭମେଣ୍ଟ କେବେ ହେଇଥିଲା? 1920ରେ। ଠିକ ଅଛି। ସେଥିରେ ବହୁତ ସାରା ମୁଭମେଣ୍ଟ ହେଇଥିଲା, ଯେମିତିକି ପିଜାଣ୍ଟ ମୁଭମେଣ୍ଟ। ପିଜାଣ୍ଟ ମୁଭମେଣ୍ଟରେ ପିଜାଣ୍ଟ ମାନେ କ'ଣ? ଏଇ ଯୋଉ ପିଜାଣ୍ଟ ରହିଛି, ପିଜାଣ୍ଟ ହଉଛି ଯୋଉମାନେ ମାନେ ଜମିଦାରଙ୍କ ଆଗରେ କାମ କରନ୍ତି ବା ସେତେବେଳେ ବ୍ରିଟିଶ ଥିଲେ, ବ୍ରିଟିଶ ମାନଙ୍କ ପାଖରେ କାମ କରନ୍ତି, ସେମାନେ ହଉଛନ୍ତି ପିଜାଣ୍ଟ। ସେମାନେ ମାନେ କାମ କରିବେ, ସବୁ କରିବେ, କିନ୍ତୁ ତାଙ୍କୁ ତାଙ୍କର ଯୋଉ ପାଉଣା ଠିକ ସେ ମିଳେନି। ସେଥିପାଇଁ ଏଇ ଯୋଉ ମୁଭମେଣ୍ଟ ହେଇଥିଲା, ଏଇ ମୁଭମେଣ୍ଟକୁ ଲିଡ୍ କିଏ କରୁଥିଲେ? ଏଇ ମୁଭମେଣ୍ଟକୁ ଲିଡ୍ କରୁଥିଲେ ବାବା ରାମଚନ୍ଦ୍ର। କିଏ? ବାବା ରାମଚନ୍ଦ୍ର ଏଇ ମୁଭମେଣ୍ଟକୁ ଲିଡ୍ କରୁଥିଲେ। କୋଉଟା? ପିଜାଣ୍ଟ ମୁଭମେଣ୍ଟ। କୋଉ ସମୟରେ? Non cooperation movement. Non cooperation movement କେବେ ହେଇଥିଲା? 1920ରେ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 9। ଦେଖନ୍ତୁ, ସେଇ କ୍ୱେଶ୍ଚନ ଆପଣଙ୍କର ଏଠି ପୁଣି ଏଗେନ୍ ପଚରାଯାଇଛି, Non cooperation movement was launched by Indian National Congress in which of the following year? କେଉଁ ଇୟରରେ ଏଟାକୁ ଲଞ୍ଚ କରାଯାଇଥିଲା? 1920ରେ। 1920ରେ ନନ୍ କୋଅପରେସନ ମୁଭମେଣ୍ଟ ହେଇଥିଲା। ସୋ ନେକ୍ସଟ ଆମେ ଯିବା question number 10. Who among the following presented a phenomenal leadership role during the Chittagong Armory Raid? Chittagong Armory Raid ରେ ସେଥିରେ ଫେନୋମେନାଲ ଲିଡରସିପ ରେ ରୋଲ କିଏ କରିଥିଲେ? ସେଥିରେ କରିଥିଲେ ସୂର୍ଯ୍ୟ ସେନ। କିଏ? ସୂର୍ଯ୍ୟ ସେନ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 11. Who among the following signed the Treaty of Bassein in 1802 with the British East India Company? British East India Company ସହ ଗୋଟେ ଟ୍ରିଟି ସାଇନ୍ କରାଯାଇଥିଲା, ଯାହାର ନାଁ ହେଉଛି ଟ୍ରିଟି ଅଫ ବାସିନ୍, 1802 ରେ ଯୋଉଟା କି ସାଇନ୍ କରାଯାଇଥିଲା। ଏଥିରେ କିଏ ଏହାକୁ ସାଇନ୍ କରିଥିଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହ? ସେ ହେଉଛନ୍ତି ପେଶୱା ବାଜିରାଓ ଟୁ। କିଏ? ପେଶୱା ବାଜିରାଓ two. Question number 12. Who introduced Zamindari system in 1793 through Permanent Settlement Act? Zamindari settlement କିଏ କରିଥିଲେ? ସେ ହେଉଛନ୍ତି ଲର୍ଡ କର୍ଣ୍ଣୱାଲିସ୍। ଠିକ ଅଛି। କାହା ଥ୍ରୁରେ କରିଥିଲେ? ପରମାନେଣ୍ଟ ସେଟଲମେଣ୍ଟ ଆକ୍ଟ ଥ୍ରୁରେ। କେବେ? 1793ରେ। Question number 13. Who among the following established Mohammedan Anglo-Oriental College in 1875, which later converted to Aligarh Muslim University? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସେଟା ଆପଣଙ୍କର ଏକ୍ଜାମରେ ଏମିତି ବି ଆସିପାରେ। ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ତାର ଏବେ ରିସେଣ୍ଟ ନେମ୍ କ'ଣ ରହିଛି, ଯୋଉଟା କି ଅଲିଗଡ଼ ମୁସଲିମ ୟୁନିଭର୍ସିଟି। ଆପଣ ଯଦି ଏବେ ଯିବେ ଅଲିଗଡ଼, ଅଲିଗଡ଼ ମୁସଲିମ ୟୁନିଭର୍ସିଟି ତାର ନାଁ ରହିଛି। ଏଟା କେବେ ହୋଇଥିଲା? 1875ରେ। ଏହାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଏହାକୁ ଏଷ୍ଟାବ୍ଲିଶ କରିଥିଲେ ସାର୍ ସୈୟଦ ଅହମ୍ମଦ ଖାନ। କିଏ? Sir Syed Ahmad Khan. Option number A is the correct answer for the question. So next ଆମେ ଯିବା question number 14. Question number 14 ଦେଖନ୍ତୁ, ମୁଁ ଏଗେନ୍ କହୁଛି କି ଇଣ୍ଡିଆନ ପଲିଟିରେ ଆପଣଙ୍କର କ୍ୱେଶ୍ଚନ୍ସ ବହୁତ ଇଜି ଆସୁଛି। ଇଏ ବି ଆପଣଙ୍କର ଇଣ୍ଡିଆନ ପଲିଟିର କ୍ୱେଶ୍ଚନ୍ସ ଆସିଛି 14 ନମ୍ବର, ତ ଏଟା ବି ଆପଣଙ୍କର easy. Which one of the following is the lower house of the state legislature? Lower house ଯୋଉଟା କି ଲୋକସଭା, ସେ ହେଉଛି ଲେଜିସ୍ଲେଟିଭ ଆସେମ୍ବଲି।
ଠିକ ଅଛି। ଲେଜିସ୍ଲେଟିଭ ଆସେମ୍ବଲିକୁ ଲୋଅର ହାଉସ୍ ବୋଲି କୁହାଯାଏ। ଆଉ ଅପର ହାଉସ୍ କୋଉଟା? ଲେଜିସ୍ଲେଟିଭ କାଉନସିଲ। ଇଏ ହେଉଛି ଆପଣଙ୍କର ଅପର ହାଉସ୍, ମନେ ରଖିଥିବେ। Question number 15. Our parliamentary system is based on, ଆଉ ଆମର ଯୋଉ ପାର୍ଲାମେଣ୍ଟାରୀ ସିଷ୍ଟମ ହେଉଛି ବେସ୍ଡ ଅନ୍ କ'ଣ? Universal adult franchise. Universal adult franchise କୁ ବେସ୍ଡ କରିକି ହେଇଛି। ସୋ ନେକ୍ସଟ ଆମେ ଯିବା question number 16. The cabinet system of Indian government of India is similar to the cabinet system. ଦେଖନ୍ତୁ, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଯେତେବେଳେ ବନାଯାଇଥିଲା, ବହୁତ ଡିଫରେଣ୍ଟ କଣ୍ଟ୍ରିରୁ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସ ସବୁ ବୋରୋ କରାଯାଇଥିଲା, ଅଣାଯାଇଥିଲା। ତ ସେଇ ଯୋଉ ଅଣାଯାଇଥିଲା, ବୋରୋ କରାଯାଇଥିଲା, ସେଗୁଡ଼ିକ ବି ଆପଣଙ୍କର exam point of view important. ତାକୁ ଭଲସେ ପଢିବେ ଆଉ ଭଲସେ ମନେ ରଖିବେ। ଆଉ ଏଇ ଯୋଉ କ୍ୟାବିନେଟ୍ ସିଷ୍ଟମ କୋଉଠୁ ଅଣାଯାଇଥିଲା? କ୍ୟାବିନେଟ୍ ସିଷ୍ଟମ ଅଣାଯାଇଥିଲା ୟୁନାଇଟେଡ୍ କିଙ୍ଗଡମରୁ, ଠିକ ଅଛି। ୟୁକେ, ୟୁନାଇଟେଡ୍ କିଙ୍ଗଡମରୁ କ୍ୟାବିନେଟ୍ ସିଷ୍ଟମ ଅଣାଯାଇଥିଲା। ସୋ ନେକ୍ସଟ ଆମେ ଯିବା question number 17. The two most important Indian national leaders, ଦୁଇ ଜଣ most important Indian national leader who performed Swaraj Party in 1923 are. 1923 Swaraj Party ହେଇଥିଲା, ଆମର ଦୁଇ ଜଣ ଇଣ୍ଡିଆନ ଲିଡର କରିଥିଲେ। ସେ ଦୁଇ ଜଣ ଲିଡର କିଏ? ସେ ହେଉଛନ୍ତି ମୋତିଲାଲ ନେହେରୁ and Chittaranjan Das. Option number B, Motilal Nehru and Chittaranjan Das. ଏ ଦୁଇ ଜଣ କ'ଣ କରିଥିଲେ? ସ୍ୱରାଜ ପାର୍ଟି କେବେ କରିଥିଲେ? 1923 ରେ। ସୋ ନେକ୍ସଟ ଆମେ ଯିବା question number 18. What is the retirement age of High Court judge? ଦେଖନ୍ତୁ, ହାଇକୋର୍ଟ ଜଜ୍ ଆଉ ସୁପ୍ରିମ କୋର୍ଟ ଜଜ୍ ଭିତରେ କନଫ୍ୟୁଜ ହେବେନି। ଏ ଦୁଇଟି ହେଉଛି ଆପଣଙ୍କର ଅଲଗା ଅଲଗା ଏଜ୍ ରହୁଛି, ଯୋଉଟା କି ରିଟାୟାରମେଣ୍ଟ ଏଜ୍। ହାଇକୋର୍ଟର ହେଲା 62 ଆଉ ସୁପ୍ରିମ କୋର୍ଟର ହେଲା 65। ମନେ ରଖିଥିବେ, ଯେହେତୁ ଏଟା ହାଇକୋର୍ଟ ପଡ଼ିଛି, ଇଏ ହେଉଛି ଆମର ରାଇଟ୍ ଆନ୍ସର ହେଉଛି 62, ଠିକ ଅଛି। Option number D is the correct answer. Question number 19. Who among us the following is a competent authority to amend the fundamental rights? ଆଚ୍ଛା, fundamental rights ଯୋଉ ଅଛି ଆମର, fundamental rights କେତେଟା ଅଛି ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣାଇବେ, ଠିକ ଅଛି। ବହୁତ ଇଜି କ୍ୱେଶ୍ଚନ୍ସ ଆସିବାର ବି ଚାନ୍ସେସ୍ ରହୁଛି। ଅଲରେଡି ବହୁତ ଥର ଆସିଛି ବି ଆପଣଙ୍କର ବି.ଏଡ଼୍ ଏକ୍ଜାମରେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର କେତେଟା ଅଛି, ଠିକ ଅଛି। ତ ଫଣ୍ଡାମେଣ୍ଟାଲ ରାଇଟ୍ସ କେତେଟା ଅଛି ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣାଇବେ। ତ ଏଠି କ୍ୱେଶ୍ଚନ୍ସ କହୁଛି କି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେ ଚେଞ୍ଜ କରିପାରିବା, ମାନେ ସୁଧାରି ପାରିବା ଯଦି କିଛି ସେଥିରେ ଫଲ୍ଟ ଥାଏ। ତ ଏହା କାହାର କାପାସିଟି ଅଛି ଚେଞ୍ଜ କରିବାର? ସେ ହେଉଛି ପାର୍ଲିଆମେଣ୍ଟର। କାହାର? ପାର୍ଲିଆମେଣ୍ଟର, ଠିକ ଅଛି। Question number 20. When was the first railway line started in India? ଇଣ୍ଡିଆର ପ୍ରଥମ ରେଲୱେ ଲାଇନ୍ କେବେ ଷ୍ଟାର୍ଟ ହେଇଥିଲା? ଯୋଉଟା କି 1853। ବହୁତ ଇଜି କ୍ୱେଶ୍ଚନ୍ସ, ବହୁତ ଜଣଙ୍କୁ ଜଣାଥିବ। ଆଉ ବଟ୍ କୋଉଠୁ କୋଉଠୁ ଚାଲିଥିଲା? ବମ୍ବେ ଟୁ ଥାନେ, ବମ୍ବେ ଟୁ ଥାନେ, ମନେ ରଖିଥିବେ। ଟୋଟାଲ ବୋଧେ ଆପଣଙ୍କର 23 କିଲୋମିଟର କି ଏଟା ଠିକ ସେ ନେଟ୍ ସର୍ଚ୍ଚ କରିଦେବେ, କିନ୍ତୁ ବମ୍ବେ ଟୁ ଥାନେ ହେଉଛି ଆମର 1853ରେ ଫାର୍ଷ୍ଟ ଟ୍ରେନ୍ ଚାଲିଥିଲା, ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 21. Aurora australis can be seen in. ବହୁତ ପିଲା କନଫ୍ୟୁଜ ଥିବେ, ଏଇ ଯୋଉ ଅରୋରା ଅଷ୍ଟ୍ରାଲିସ୍ କ'ଣ? ଅରୋରା ଅଷ୍ଟ୍ରାଲିସ୍ ହେଉଛି ଗୋଟେ ନ୍ୟାଚୁରାଲ ଫେନୋମେନନ୍, ମାନେ ପ୍ରାକୃତିକ, ଯୋଉଟା କି ପ୍ରକୃତିରୁ ହୁଏ ସେଟା। ଯେମିତିକି ମୁଁ ଏକ୍ସାମ୍ପଲ ଦେବି, ରେନବୋ। ରେନବୋ ହେଉଛି ଗୋଟେ ନ୍ୟାଚୁରାଲ ଫେନୋମେନନ୍, ଠିକ ଅଛି। ତ ସେଇଭଳିଆ ଅରୋରା ଅଷ୍ଟ୍ରାଲିସ୍ ଇଏ ହେଉଛି ଗୋଟେ ନ୍ୟାଚୁରାଲ ଫେନୋମେନନ୍, ଯୋଉଟା କି ଆକାଶରେ ଦେଖାଯାଏ, ଠିକ ଅଛି। ଆପଣ ଯଦି ଗୁଗଲ କରିପାରିବେ, ଏଇ ଯୋଉ ଫଟୋ ବି ଗୁଗଲରେ ଆଭେଲେବଲ ଅଛି, ଦେଖିପାରିବେ। ତ ଏଇଟା କେଉଁ ଲାଟିଚ୍ୟୁଡରେ ଦେଖାଯାଏ? ଏଟା ଲାଟିଚ୍ୟୁଡ ହେଉଛି 66 degree south latitude, 66 degree south ଲାଟିଚ୍ୟୁଡରେ ଦେଖାଯାଏ, ଠିକ ଅଛି। ଆଉ ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡର ଆପଣଙ୍କର କ୍ୱେଶ୍ଚନ୍ସ 100% ଆସୁଛି, ତାକୁ ବି ଭଲସେ ଧ୍ୟାନ ସେ ପଢିବେ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 22. Based on the volume of cargo handled, Visakhapatnam port rank. Visakhapatnam ପୋର୍ଟର rank ହେଉଛି ସେକେଣ୍ଡ କାର୍ଗୋ ବେସ୍ଡ, ମାନେ ଯୋଉଟା କି ଆମର ଏକ୍ସପୋର୍ଟ ଇମ୍ପୋର୍ଟ କରିବାର ଯୋଉ ରହିଛି, ବିଶାଖାପଟ୍ଟନମ ପୋର୍ଟ ହେଉଛି ଆମର ସେକେଣ୍ଡରେ ରହିଛି। ତ ଆମର ଫାର୍ଷ୍ଟ କୋଉ ପୋର୍ଟ ରହିଛି ଆପଣ ମତେ କମେଣ୍ଟ ବକ୍ସରେ ଜଣେଇବେ। ଗୁଗଲ କରିକି, ଯଦି ଜାଣି ବି ନାହାନ୍ତି, ଗୁଗଲ କରିକି ସର୍ଚ୍ଚ କରିବେ, ସର୍ଚ୍ଚ କରିକି ଜଣେଇବେ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 23. Which of the following trees can be found alpine vegetations cover? ଆଚ୍ଛା, alpine vegetation cover ରେ କେଉଁ ଟ୍ରି ଦେଖାଯାଏ? That is juniper, juniper, ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 24. North east trade winds bring rain in winter. ୱିଣ୍ଟରରେ rain ହୁଏ ଆମ ଇଣ୍ଡିଆରେ, ସୋ କେଉଁ ରିଜିୟନରେ ହୁଏ? That is Tamil Nadu region. କ'ଣ? ତାମିଲନାଡୁ ରିଜିୟନରେ ଆମର ୱିଣ୍ଟରରେ ରେନ୍ ହୁଏ। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ରିପିଟେଡ୍ କ୍ୱେଶ୍ଚନ୍ସ, ବହୁତ ଥର ପରୀକ୍ଷାରେ ଆସିଥାଏ। Question number 25. Which of the following combination of fabric their organization states or originating states are matched correctly? ଆଚ୍ଛା, ଫାବ୍ରିକ ଆପଣ ଯୋଉ ଲୁଗା ପିନ୍ଧୁଛନ୍ତି ବା କପଡ଼ା ପିନ୍ଧୁଛନ୍ତି, ତାକୁ ଫାବ୍ରିକ ବୋଲି କୁହାଯାଏ। କୋଉ ଷ୍ଟେଟର କୋଉ ଫାବ୍ରିକ?
ଯୋଉଟା କି ରାଇଟ୍ ଆନ୍ସର ହେଉଛି ଚନ୍ଦେରୀ, ମଧ୍ୟପ୍ରଦେଶ। ଏଇଟା ହେଉଛି କରେକ୍ଟଲି ମ୍ୟାଚ୍ କରାଯାଇଛି, ଚନ୍ଦେରୀ, ମଧ୍ୟପ୍ରଦେଶ। ଆଉ ଆପଣଙ୍କ ପାଇଁ ଯୋଉଟା କି ଇମ୍ପୋର୍ଟାଣ୍ଟ ହେଉଛି କି 2020 ପାଇଁ ଆପଣମାନେ ଏଇ ଯୋଉ ଫ୍ୟାବ୍ରିକ୍ ରହିଛି, ଫ୍ୟାବ୍ରିକ୍ କୋଉ ଷ୍ଟେଟ୍ର କ'ଣ ଫ୍ୟାବ୍ରିକ୍, ତାକୁ ନୋଟ୍ ଡାଉନ୍ କରିବେ। ନୋଟ୍ ଡାଉନ୍ କରିକି ତାକୁ ପଢ଼ିକି ମନେ ରଖିବେ, ଠିକ୍ ଅଛି। Question number 26. 26 is in which of the following map projections neither latitude nor the longitudes are straight line? Latitude ଆଉ longitude ଯୋଉଟା କି straight line ନୁହଁ, କୋଉ ମ୍ୟାପ୍ ରୁ ଜଣାଯାଏ? ଯୋଉଟା କି ବୋନ୍ସ ପ୍ରୋଜେକ୍ସନ। ମନେ ରଖିଥିବେ, Bonne's projection map. So next ଆମେ ଯିବା question number 27. Kodaikanal is the highest peak in which of the following hill? Kodaikanal କୋଉ hill ର highest peak? That is Palani Hills. Palani Hills ର highest peak ହଉଛି କୋଡାଇକାନାଲ। ଆଉ ରେଷ୍ଟ ଯୋଉଟା କି ରହିଲା ନାଲାମାଲାଇ, କାର୍ଡମମ୍ ଆଉ ନୀଲଗିରି, ଏଙ୍କର ହାଇଏଷ୍ଟ ପିକ୍ ଆପଣମାନେ ଗୁଗଲ କରିକି ନୋଟ୍ ଡାଉନ୍ କରିନେବେ ଆଉ ନୋଟ୍ ଡାଉନ୍ କରିକି ମନେ ରଖିବେ। ଆଉ ହାଇଏଷ୍ଟ ପିକ୍ ଯୋଉ ରହିଛି ଜିଓଗ୍ରାଫିରେ ଆମର ଇଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟ, ଠିକ ଅଛି, ତାକୁ ବି ଆପଣମାନେ ମନେ ରଖିବେ। ସୋ ନେକ୍ସଟ ଆମେ ଯିବା question number 28. In which of the following latitude tropical cyclones are absent? Tropical cyclone କୋଉ latitude ରେ ଯୋଉଟା କି ହୁଏନି, ମାନେ absent ରୁହେ? That is 0 degree to 5 degree north south, 0 degree to 5 degree north south. So next ଆମେ ଯିବା question number 29. Which of the following region is most important for mica reserves? Mica reserve ପାଇଁ ସବୁଠାରୁ important ହେଉଛି ହଜାରିବାଗ, that is Jharkhand. Hazaribagh plateau ଯୋଉଟା କି ମାଇକା ରିଜର୍ଭ ପାଇଁ ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ ଆମେ ଯିବା question number 30. Question number 30 ରହିଛି କି Zawar mine. Zawar mine is famous for zinc. କ'ଣ? Zinc. J for Z for Zawar, Z for zinc. ଠିକ ଅଛି। ଏଟା କେଉଁ ଜାଗାରେ ରହିଛି? ରାଜସ୍ଥାନରେ। ସୋ ନେକ୍ସଟ ଆମେ ଯିବା question number 31. Which of the following option is a bird sanctuary? ୟା ଭିତରୁ କୋଉଟା ହଉଛି ବର୍ଡ? ମାନସ ତ ବାର୍ଡ ନୁହଁ, ନନ୍ଦଫା ବାର୍ଡ ନୁହଁ, ସରିସ୍କା ବି ବାର୍ଡ ନୁହଁ, ଟାଇଗର। ଠିକ ଅଛି। ଇ କୋଲିଓଡା ଘାନା, କିଓଲାଡୋ ଘାନା, ସରି, କିଓଲାଡୋ ଘାନା, ଇଏ ହେଉଛି ଆପଣଙ୍କର ବାର୍ଡ ସାଙ୍ଚୁରୀ। ଏହାର ଅନ୍ୟ ନାଁ ହେଉଛି ଭରତପୁର ବାର୍ଡ ସାଙ୍ଚୁରୀ। ଏକୁ ମନେ ରଖିଥିବେ ୟାର ଅନ୍ୟ ନାଁ, ଯଦି ପରୀକ୍ଷାରେ ପଡ଼ିବ ଭରତପୁର ନା କିଓଲାଡୋ ଘାନାର ଅନ୍ୟ ନାଁ କ'ଣ, ସେ ହେଉଛି ଭରତପୁର ବାର୍ଡ ସାଙ୍ଚୁରୀ। ଏଟା କେଉଁ ଜାଗାରେ ରହିଛି? ରାଜସ୍ଥାନରେ। ସୋ ନେକ୍ସଟ ଆମେ ଯିବା question number 32. Which of the following regions of India does not receive heavy rainfall? କେଉଁ ଜାଗାରେ ଅଧିକ ରେନଫଲ୍ ହୁଏନି ଇଣ୍ଡିଆରେ? That is Ladakh. Next ରହିଛି question number 33. Which of the following statement is true? କୋଉ ଷ୍ଟେଟମେଣ୍ଟ ୟା ଭିତରେ true? Outside species are not allowed for conservation and research in national park. National park ରେ outside species କୁ allow କରାଯାଏ ନାହିଁ। ଠିକ ଅଛି, ଏଟା ଭୁଲ ଅଛି। ଆଉଟସାଇଡ୍ ସ୍ପିସିସ୍ ଯେମିତିକି ଅନ୍ୟ ଟାଇଗର ଆଣିକି ବି ନ୍ୟାସନାଲ ପାର୍କରେ ଛାଡ଼ି ପାରିବା। ତାପରେ ରହିଛି କି Shamsapur Bird Sanctuary is famous for conservation of tiger. Tiger ପାଇଁ ନୁହଁ, ଇଏ ହେଉଛି ବର୍ଡ ପାଇଁ, ବର୍ଡ ସାଙ୍ଚୁରୀ। ଠିକ ଅଛି। ତାପରେ outside species are allowed for conservation and research in biosphere, ଏଟା ବି ଭୁଲ ଅଛି। Wildlife sanctuaries provide protection and favorable living conditions to the wild animals, that is correct, ଯୋଉଟା କି ଆମର ରାଇଟ୍ ଆନ୍ସର ସେ କହୁଛି କୋଉଟା ହଉଛି true statement, that is option number D. Wildlife sanctuary ରେ କ'ଣ କରାଯାଏ? ୱାଇଲ୍ଡ ଆନିମାଲକୁ ପ୍ରୋଟେକ୍ସନ ଆଉ ଫେଭରେବଲ ଲିଭିଂ କଣ୍ଡିସନ ପ୍ରୋଭାଇଡ କରାଯାଏ। ଠିକ ଅଛି। Then question number 34. Which of the following is the correct match between natural resources and their respectives? Natural resources and respective ପାଇଁ କୋଉଟା ହଉଛି ୟା ପାଇଁ important? That is answer ହଉଛି ଆପଣଙ୍କର ବକ୍ସାଇଟ୍, ଲୋହାରଡାଗା। ଏ ହଉଛି ଆପଣଙ୍କର ରାଇଟ୍ ଅଛି। ସୋ ନେକ୍ସଟ ଆମେ ଯିବା question number 35 and the last questions. Dogri is the most commonly spoken language in the state of. Dogri କେଉଁ ଷ୍ଟେଟରେ ଅଧିକ କୁହାଯାଏ? That is Jammu Kashmir. Jammu Kashmir, Ladakh ଏଇ ଏରିଆରେ ବେଶୀ କୁହାଯାଏ, ଯୋଉଟା କି ଡୋଗ୍ରୀ ଲାଙ୍ଗୁଏଜ ଜାମ୍ମୁ କାଶ୍ମୀର ସବୁଠାରୁ ଅଧିକ କୁହାଯାଏ। ଠିକ ଅଛି। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଟା ବହୁତ ଥର ବି ଆପଣଙ୍କର ଏକ୍ଜାମରେ ଆସିଛି। ସୋ ଗାଇଜ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ଭିଡ଼ିଓକୁ ସେୟାର କରିବେ। ଯାହା ବି ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍, ଫେସବୁକ୍ ଯାହା ବି ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ସେୟାର କରିବେ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଆପଣଙ୍କର ସେୟାର, ଲାଇକ୍, କମେଣ୍ଟରେ। ତ ସେଥିପାଇଁ ଆପଣ ଯଦି ମୋତେ ଚାହୁଁଛନ୍ତି ଡେଲି ରେଗୁଲାର ଭିଡ଼ିଓଜକୁ ଦେଖିବା ପାଇଁ ଏଇଭଳିଆ ଭିଡ଼ିଓସ୍, ଦେନ୍ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓସ୍, ଯଦି ଅନ୍ୟ କିଛି ଟପିକ୍ରେ ବି ଯଦି ବି.ଏଡ଼୍ ପାଇଁ ଆପଣ ଚାହୁଁଛନ୍ତି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓସ୍ ବି ବନେଇ ପାରିବି। ଠିକ୍ ଅଛି? So guys, thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।